ବିଜୁ, ବିଜୟ, ବିଜୟାନନ୍ଦ। ନାଁରେ ଯାହାଙ୍କର ବିଜୟ ରହିଛି, ପରାଜୟ ତାଙ୍କୁ ଛୁଇଁଥାନ୍ତା ବା କିପରି? ଜୀବନର ଯାତ୍ରାରେ ପ୍ରତିଟି ସୋପାନରେ ପରାଜୟକୁ ଚ୍ୟାଲେଞ୍ଜ ଦେଉଥିବା ମଣିଷର ନାଁ ହେଉଛି ବିଜୟାନନ୍ଦ ପଟ୍ଟନାୟକ, ଯାହାଙ୍କୁ ସାରା ଓଡ଼ିଶା ଅତି ସମ୍ମାନରେ ବିଜୁବାବୁ ବୋଲି ସମ୍ବୋଧନ କରେ। ବିଜୁବାବୁ କେବଳ ଜଣେ ରାଜନେତା ଥିଲେ ତାହା ନୁହେଁ, ବରଂ ଥିଲେ ଜଣେ ସାହସୀ ପାଇଲଟ ଏବଂ ସୁଦକ୍ଷ ଖେଳାଳି। ଶ୍ରଦ୍ଧାବାର୍ଷିକୀରେ ଆଜି ବିଜୁବାବୁଙ୍କ ଏମିତି ଏକ କାହାଣୀ ଆପଣଙ୍କ ଆଗରେ ରଖିବାକୁ ଚାହିଁବୁ, ଯାହା ଖୁବ୍ କମ୍ ଲୋକ ଜାଣନ୍ତି। ବିଜୁବାବୁ ପାଇଲଟ ଥିଲେ, ବିମାନ ଉଡ଼ାଉଥିଲେ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ସାଇକେଲ ଚଢ଼ିବାକୁ କେତେ ଭଲ ପାଉଥିଲେ ଆପଣ ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। କଥାଟି ହେଉଛି 1932 ମସିହାର। ସେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା। ଆଜିର ଦିନରେ ପାକିସ୍ତାନରେ ଥିବା ପେଶାୱର ଅଖଣ୍ଡ ଭାରତର ଏକ ସହର ଥିଲା। କଟକ ସହରରୁ ଏହି ପେଶାୱର ସହରର ଦୂରତା 4500 ମାଇଲ୍ସ, ଅର୍ଥାତ୍ 7000ରୁ ଅଧିକ କିଲୋମିଟର ରାସ୍ତା। ବିଜୁବାବୁ ସ୍ଥିର କଲେ ସାଇକେଲରେ ପେଶାୱର ଯାତ୍ରା କରିବେ। ମାନବିକତାର ବାର୍ତ୍ତା ନେଇ ସାଇକେଲ ଧରି ପେଶାୱର ବାହାରିଥିଲେ ବିଜୁ ପଟ୍ଟନାୟକ। ସାଙ୍ଗରେ ଥିଲେ ଦୁଇ ସାଥୀ ଅମର ଏବଂ ବ୍ରହ୍ମାବର। ବିଜୁବାବୁଙ୍କ ଧୈର୍ଯ୍ୟ ଏବଂ ଏକାଗ୍ରତା ଆଗରେ ହାର ମାନିଥିଲା ଏତେ ବଡ଼ ଲମ୍ବା ରାସ୍ତା। ଆଉ ଶେଷରେ ପେଶାୱରରେ ପହଞ୍ଚିଥିଲେ ବିଜୁ ପଟ୍ଟନାୟକ। Bureau report, Odisha Reporter.